ଟିକେ ଏ ସ୍ୱାମୀ ସ୍ତ୍ରୀଙ୍କ ଉପରେ ନଜର ପକାନ୍ତୁ। ସ୍ତ୍ରୀ ହେଉଛନ୍ତି ପ୍ରଭାସିନୀ ପଣ୍ଡା ଆଉ ସ୍ୱାମୀ ସନ୍ତୋଷ ପଣ୍ଡା। ଦର୍ଶକ ବନ୍ଧୁ, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନେକ ବର୍ଷ ହେବ ଭୁବନେଶ୍ୱରରେ ରହି ଆସୁଥିଲେ। ସବୁଦିନ ସ୍ୱାମୀ ସ୍ତ୍ରୀ ଚାକିରି କରୁଥିଲେ ଆଉ ସବୁଦିନ ଘର ଭିତରେ ଖୁସିରେ ଘର ସଂସାର କରୁଥିଲେ। କିନ୍ତୁ ଆଜି ଏମିତି କିଛି ଘଟଣା ଘଟିଗଲା, ଶେଷରେ ସ୍ୱାମୀଠାରୁ ସ୍ତ୍ରୀକୁ ଅଲଗା ହେବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ପ୍ରଭାସିନୀ ଭୁବନେଶ୍ୱରର ବିଏମ୍ସି ମଲ୍ରେ ଚାକିରି କରୁଥିଲେ, ସ୍ୱାମୀ ବି ଚାକିରି କରୁଥିଲେ। ଏମିତି ଦୁଇ ଜଣଙ୍କର ହସ ଖୁସିରେ ଘର ସଂସାର ଚାଲିଥିଲା। କିନ୍ତୁ ତାପରେ ହଠାତ୍ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଯେମିତି ପାହାଡ଼ ଛିଡ଼ି ପଡ଼ିଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଫଟୋ ହେଉଛି ଗତ ଡିସେମ୍ବର 31 ତାରିଖ ରାତି 12ଟା ସମୟର ଫଟୋ, ଯେଉଁଠି କେକ୍ କଟାଯାଉଥିଲା, ଜିରୋ ନାଇଟ୍ ବଣ୍ଟାଯାଉଥିଲା ଆଉ ରାତି 12ଟାରେ ପ୍ରଭାସିନୀ ସ୍ୱାମୀଙ୍କୁ ହ୍ୟାପି ନ୍ୟୁ ଇୟର୍ର ୱିଶ୍ କରୁଥିଲେ। ସେତିକିବେଳେ ଏ ଫଟୋଟି ଉଠାଯାଇଥିଲା। ଆଉ ଏ ଫଟୋକୁ ଦେଖି ଆପଣ ଜାଣିପାରୁଥିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ପ୍ରେମ ସମ୍ପର୍କ ଥିଲା, କେତେ ନିବିଡ଼ତା ଥିଲା। କିନ୍ତୁ ଏ ସମ୍ପର୍କ, ଏ ନିବିଡ଼ତା ମାତ୍ର କେଇଟା ବର୍ଷରେ ଯେମିତି ଛିଡ଼ି ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଜାନୁଆରୀ 1 ତାରିଖ ଅର୍ଥାତ୍ ଗତକାଲି ସବୁଆଡ଼େ ନୂଆବର୍ଷ ପାଳନ କରାଯାଉଥିଲା। ସମସ୍ତେ ହସ ଖୁସି ନାଚ ଗୀତ କରି ନୂଆବର୍ଷର ସ୍ୱାଗତ କରିଥିଲେ। 2025କୁ ନୂଆ ରୂପରେ ଆରମ୍ଭ କରିଥିଲେ। ସେମିତି ପ୍ରଭାସିନୀ ଆଉ ସନ୍ତୋଷ ମଧ୍ୟ ତାଙ୍କର ବୈବାହିକ ଜୀବନର ଗୋଟିଏ ନୂଆ ଆରମ୍ଭ କରିଥିଲେ। ସକାଳୁ ସକାଳୁ ପ୍ରଭାସିନୀଙ୍କ ଅଫିସ ଥିଲା। ସବୁଦିନ ଭଳି ଗତକାଲି ମଧ୍ୟ ପ୍ରଭାସିନୀ ଘରର ସବୁ କାମ ସାରି ଅଫିସ ବାହାରି ଯାଇଥିଲେ। ପରେ ଗୋଟିଏ ଓଲା ବାଇକ୍ ବୁକ୍ କରିଥିଲେ ଆଉ ଓଲା ବାଇକ୍ ଯୋଗେ ସେ ନିଜ ଘରୁ ବିଏମ୍ସି ଅଫିସକୁ ଯିବା ପାଇଁ ବାହାରି ଯାଇଥିଲେ। ଦେଖୁ ଦେଖୁ ପଳାଶୁଣି ରାସ୍ତା ଦେଇ ଓଲା ବାଇକ୍ ଜଣକ ଯାଉଥିଲା। କିନ୍ତୁ ହଠାତ୍ ପଳାଶୁଣିରେ ପ୍ରଭାସିନୀଙ୍କୁ ନେବା ପାଇଁ କୁଆଡ଼େ ଯମ ଜଗି ବସିଥିଲା। ଦର୍ଶକ ବନ୍ଧୁ, ଯେଉଁ ଓଲା ବାଇକ୍ ଯୋଗେ ପ୍ରଭାସିନୀ ଅଫିସକୁ ଯାଉଥିଲେ, ସେତିକିବେଳେ ହଠାତ୍ ଗୋଟିଏ ବସ୍ ଆସି ପ୍ରଭାସିନୀଙ୍କ ବାଇକ୍କୁ ପଛପଟୁ ପିଟି ଦେଇଥିଲା। ଆଉ ଯେତେବେଳେ ପ୍ରଭାସିନୀ ତଳେ ପଡ଼ିଯାଇଥିଲେ, ବସ୍ର ଚକା ପ୍ରଭାସିନୀଙ୍କ ଉପର ଦେଇ ଚାଲିଗଲା ଆଉ ସେଇଠି ଛିନଛତର ହେଇ, ଛଟପଟ ହେଇ, କଲବଲ ହେଇ ମରିଗଲେ ସ୍ତ୍ରୀ ପ୍ରଭାସିନୀ। ହଁ ଦର୍ଶକ ବନ୍ଧୁ, ଏ ଖୁସି ଥିଲା ମାତ୍ର କେଇଟା ମୁହୂର୍ତ୍ତ ପାଇଁ, ଯେଉଁଠି ରାତି 12ଟାରେ କେକ୍ କାଟି ନୂଆବର୍ଷର ସ୍ୱାଗତ କରିଥିଲେ, ନୂଆବର୍ଷର ପାଳନର ଶୁଭାରମ୍ଭ କରିଥିଲେ, ସେଇଠି ରାତି ପାହିଲା ପରେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲିଗଲେ ଆଉ ସେଇଠି ପୁଣି ପ୍ରଭାସିନୀଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ପଳାଶୁଣି ଛକରେ ଏମିତି ସବୁଦିନ ଛୋଟରୁ ମୋଟ ଦୁର୍ଘଟଣା ହେଉଥିବା ବେଳେ ପ୍ରାୟ ଅନେକଙ୍କ ଜୀବନ ମଧ୍ୟ ଚାଲିଗଲାଣି। କିନ୍ତୁ ସେ ଦୁର୍ଘଟଣା ଭିତରେ ଗତକାଲି ନୂଆବର୍ଷ ଦିନ ଯେଉଁ ପ୍ରଭାସିନୀଙ୍କ ଜୀବନ ଚାଲିଯାଇଛି, ତାହା ସାରା ଭୁବନେଶ୍ୱରକୁ ଯେମିତି ଥରାଇ ଦେଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।